ବାରମ୍ବାର ଆଶ୍ୱାସନା ଦେଇଛି କି ତୁମକୁ ଏଇ ମାସରେ ଚାକିରି ହେଇଯିବ, ଆର ମାସରେ ଚାକିରି ହେଇଯିବ, ଆଉ 2 ମାସ ପରେ ଚାକିରି ହେଇଯିବ। କିନ୍ତୁ ବର୍ତ୍ତମାନ ସେ କୌଣସି ପ୍ରକାର ଚାକିରି ଦେଲା ନାହିଁ ଆଜ୍ଞା। ବର୍ତ୍ତମାନ ଆମେ ବି ବହୁତ କମ୍ ସେ କମ୍ ଆଜ୍ଞା 6 ମାସ ପୂର୍ବରୁ କମ୍ ସେ କମ୍ ଆମ ପାଖରେ 300 ଏମ୍ପ୍ଲୟିଜ୍ ଥିଲେ, ଯେଉଁମାନେ ଲିଷ୍ଟରେ ଥିଲେ। ଯେଉଁ ଲେବର ଅଫିସର ଥିଲେ ଆଜ୍ଞା, ତିନି ତିନିଟା 10 ବର୍ଷ ଭିତରେ ଆଜ୍ଞା ଆପଣଙ୍କୁ ମୁଁ କହିଦେଉଛି, ତିନିଟାରୁ ଚାରିଟା ଲେବର ଅଫିସର ଚେଞ୍ଜ ହେଇଗଲେଣି। ଯେଉଁମାନେ ALO ଥିଲେ ସେମାନେ ଲେବର କମିଶନର ହେଇଗଲେଣି, ସବ୍ କଲେକ୍ଟର ADM ହେଇକରି ରିଟାୟାର୍ଡ଼ ହେଇଗଲେଣି, ସବ୍ କଲେକ୍ଟର ବର୍ତ୍ତମାନ ସବ୍ କଲେକ୍ଟର କଲେକ୍ଟର ହେଇଗଲେଣି, ଦୁଇ ଦୁଇଟା ସରକାର ପରିବର୍ତ୍ତନ ହେଇଗଲାଣି। କିନ୍ତୁ ଆମେ ଆଜ୍ଞା ଯେଉଁ କର୍ମଚାରୀମାନେ ଯେଉଁ ଜାଗାରେ ଥିଲୁ ସେଇ ଜାଗାରେ ଅଛୁ, ଆଉ ତଳକୁ ଖସିଗଲେଣି। ଆଉ ସେମାନଙ୍କର ସାମାଜିକ ସୁରକ୍ଷାର ଅଭାବ ହେଇଛି ଏବଂ ସେମାନେ ଅନେକ ଲୋକ ମୃତ୍ୟୁବରଣ ମଧ୍ୟ କଲେଣି। ତା ସହିତ ଆମର କର୍ମଚାରୀମାନଙ୍କର କୌଣସି ପ୍ରକାର ଉତ୍ଥାନ ହେଇନାହିଁ ଆଜ୍ଞା। ଝାରସୁଗୁଡ଼ା ଯଦି ଶିଳ୍ପ ହବ୍, ଆମେ କ'ଣ ପାଇଁ ଆଜ୍ଞା ବାହାରକୁ ଦାଦନ ଖଟିଯିବୁ? ଆଉ ଯଦି ଆମର ଯଦି ଯୋଗ୍ୟତା ନାହିଁ, ତାହା ହେଲେ ଆପଣଙ୍କର କେଉଁ ଅଣ ଓଡ଼ିଆର ଏପରି ଯୋଗ୍ୟତା ଅଛି ଯାହାକୁ ଆପଣ ଆଣିକି ଆପଣ ଲଗେଇ ଦେଉଛନ୍ତି, ଚାକିରି ଦେଇ ଦେଉଛନ୍ତି? ଝାରସୁଗୁଡ଼ାରେ ଦୁଇଟି ଇଣ୍ଡଷ୍ଟ୍ରି ଅଛି, ମରାକୋଟା, ଜମେରାରେ ଆଜ୍ଞା। ଜମେରା ଯେତେବେଳେ ସେ ବି ବନ୍ଦ ହେଇଯାଇଥିଲା, ଇଲିଗାଲ ଲକଆଉଟ୍ ହୋଇଥିଲା, MSP ମଧ୍ୟ ଇଲିଗାଲ ଲକଆଉଟ୍ ହେଇଯାଇଥିଲା। ଜମେରା ଯେଉଁ ବର୍ତ୍ତମାନ ରୁଙ୍ଗଟା ନେଇଛି, ରୁଙ୍ଗଟା ଏବେ ପୁରୁଣା କର୍ମଚାରୀଙ୍କୁ ଆଣିକିରି ପୁନର୍ଥଇଥାନ କରିଛି ପେରୋଲରେ। କିନ୍ତୁ ଆମକୁ ବର୍ତ୍ତମାନ ପର୍ଯ୍ୟନ୍ତ ଏଇଠି ଆମ ଯେଉଁ କର୍ମଚାରୀମାନେ ଅଛନ୍ତି ତାଙ୍କୁ O&Mରେ ରଖିଛି, ଅପରେସନ୍ ଆଣ୍ଡ ମେଣ୍ଟେନାନ୍ସରେ, ମାନେ ଠିକାରେ ରଖିଛି। କ'ଣ ପାଇଁ ଆଜ୍ଞା? ଜିଲ୍ଲା ପ୍ରଶାସନ ପାଖକୁ ଗଲେ ଜିଲ୍ଲା ପ୍ରଶାସନ କହୁଛନ୍ତି ନା ତାଙ୍କର ସେମାନେ କମ୍ପାନୀ ରଖୁନାହାନ୍ତି, ପେରୋଲ ରଖୁନାହାନ୍ତି, ସେମାନେ O&M ରଖୁଛନ୍ତି। ତାହେଲେ ଆଜ୍ଞା ଯଦି ଆପଣ ଯଦି ଲୋକଙ୍କର ସେବା କରିବା ପାଇଁ ଜିଲ୍ଲା ପ୍ରଶାସନ ବସିଛି, ତାହେଲେ ଆଜ୍ଞା ଲୋକଙ୍କ ସେବା ନ କରିକି ସେ କ'ଣ ପାଇଁ କମ୍ପାନୀର ଚାଟୁକାରିତା କରୁଛନ୍ତି ଆଜ୍ଞା? ଏଇଠି ଯେତିକି ଏମ୍ପ୍ଲୟି ବସିଛନ୍ତି ଏବଂ ଯେତିକି ଏମ୍ପ୍ଲୟି ଝାରସୁଗୁଡ଼ାରେ ଅଛନ୍ତି, ଝାରସୁଗୁଡ଼ାରେ ଯେତିକି ଏମ୍ପ୍ଲୟି ଅଛନ୍ତି, ଆମେ କହୁନାହୁଁ, ଝାରସୁଗୁଡ଼ାରେ ଯେତିକି ଏମ୍ପ୍ଲୟି ଅଛନ୍ତି ଆମେ କହୁନାହୁଁ କି କେହି କାମ କରୁନାହାନ୍ତି, ସମସ୍ତେ ଆଜ୍ଞା ସମସ୍ତଙ୍କର ଯୋଗ୍ୟତା ଅଛି। ତାପରେ ବି ଆପଣ କ'ଣ ପାଇଁ ଝାରସୁଗୁଡ଼ା ଲୋକଙ୍କୁ ଆପଣ ଏଠି ନିଯୁକ୍ତି ଦେଉନାହାନ୍ତି, ତାହା କୁହନ୍ତୁ। ଆମର ଏଠି ଦୁଇ ଦୁଇଟି ବିଧାୟକ ମଧ୍ୟ ଅଛନ୍ତି, ଯେଉଁମାନେ କି ବର୍ତ୍ତମାନ ରାଜ୍ୟ ସରକାର ପାୱାରଫୁଲ୍ ଅଛନ୍ତି। ତାପରେ ବି ମଧ୍ୟ ଆଜ୍ଞା ଆମର ଦେଖନ୍ତୁ, ଏଇ ଯେଉଁ ଲୋକ ଯେତିକି ଆମର କର୍ମଚାରୀ ଅଛନ୍ତି ତାଙ୍କୁ ବର୍ତ୍ତମାନ ସ୍ଥାୟୀ ନିଯୁକ୍ତି ଦେଇପାରୁନାହାନ୍ତି ଆଜ୍ଞା। ଏମାନେ ଯେତିକି ଅଛନ୍ତି, ଯେତିକି ଆମେ ସବୁ କର୍ମଚାରୀ ଅଛନ୍ତି, ଆମେ କେହି ଆଜ୍ଞା ଆଇନ ଜାଣିନୁ, ଆମକୁ ଆଇନ ପଢ଼ିବାର ନାହିଁ। ଆମେ ଆଜ୍ଞା କିଛି ଆମର କିଛି ମତଲବ ନାହିଁ। ଆମେ ଯିବୁ, କାମ କରିବୁ, କାମ କରିସାରିଲା ପରେ ଯେଉଁ ମାସିକ ପାଉଣା ଅଛି ଆମେ ମାସିକ ପାଉଣା ପାଇବୁ, ଆମ ଘର ସଂସାର ଆମେ ଚଳେଇବୁ ଆଜ୍ଞା। ନିୟମ କାନୁନ ପାଇଁ ଆପଣଙ୍କୁ ଜିଲ୍ଲା ପ୍ରଶାସନ ରଖିଛନ୍ତି, ରାଜ୍ୟ ସରକାର ଜିଲ୍ଲା ପ୍ରଶାସନ, ଜିଲ୍ଲାରେ ଜିଲ୍ଲାପାଳ ରଖିଛନ୍ତି, ସବ୍ କଲେକ୍ଟର ରଖିଛନ୍ତି, ଲେବର ଅଫିସର ରଖିଛନ୍ତି, ସବୁ ସଂସ୍ଥାରକୁ ରଖାଯାଇଛି। ଯଦି ଆପଣ କରିବାର ସକ୍ଷମ ନୁହନ୍ତି, ତାହେଲେ ଯେଉଁ ଏଇ ଅଧିକାରୀମାନଙ୍କୁ, ଯେଉଁ ଅଧିକାରୀମାନେ ଅଛନ୍ତି ତାଙ୍କୁ ମୁଁ ନିବେଦନ କରିବି, ଦୟାକରି ଆପଣ ଚାକିରି ଛାଡ଼ି କମ୍ପାନୀର ଫେଭରରେ କାମ କରନ୍ତୁ ଆଜ୍ଞା। ଆମର ଯେଉଁ ଝାରସୁଗୁଡ଼ା ଜିଲ୍ଲାରେ ଯେଉଁ କର୍ମଚାରୀ, ଆମେ ମଝିରେ ଯେତେବେଳେ ଲେବର ଅଫିସର ପାଖକୁ ଯାଇଥିଲୁ, ସେ ଯେତେବେଳେ ଲେବର ଅଫିସର ପାଖକୁ ଯାଇଥିଲୁ, ଲେବର ଅଫିସରକୁ ଯେତେବେଳେ ଆମେ ଅନୁଗ୍ରହ କରିଥିଲୁ, ସେତେବେଳେ ସେ କମ୍ପାନୀକୁ ଚିଠି ମାଗିଥିଲେ, ଚିଠି କେତେ ଏମ୍ପ୍ଲୟିକୁ, କେତେ ଲୋକ ଏମ୍ପ୍ଲୟ ଦେଇଛି ବୋଲି। କମ୍ପାନୀ ବାରମ୍ବାର ଠକିଛି, ମୁଁ ଏତିକି ଲୋକ ଏମ୍ପ୍ଲୟମେଣ୍ଟ କରିଛି ବୋଲି ଠକିଛି, ବାରମ୍ବାର ଠକିଛି। କିନ୍ତୁ ଯେତେବେଳେ ଆମେ ତା ତଥ୍ୟ ମାଗିଲୁ, ତଥ୍ୟ ଯେଉଁ ଦେଲା ଆଜ୍ଞା, ଯେଉଁ ପିଲାମାନେ କାମ କରୁନାହାନ୍ତି ତାଙ୍କ ମଧ୍ୟ ନାଁ ଅଛି, ଆଉ ଯେଉଁ ପିଲାମାନେ O&Mରେ ନିଜର ଯୋଗ୍ୟତା ଅନୁସାରେ ଯେଉଁମାନେ ଯାଇକି ଠିକାରେ କାମ କରୁଛନ୍ତି ତାଙ୍କୁ ମଧ୍ୟ ଏ କମ୍ପାନୀର ସେଇ ଲିଷ୍ଟ ନାଁ ଦେଇକରି ଲେବର ଅଫିସରକୁ ଏବଂ ଜିଲ୍ଲା ପ୍ରଶାସନକୁ ସେ ଶୋ କରିଥିଲା। ତ ଆମ କହିବା କଥା, ଯେତେବେଳେ ଆମେ ଫୋନ୍ କରିକି ସେ ଲୋକମାନଙ୍କୁ ପଚାରିଲୁ, ତାହେଲେ ସେମାନେ ସେତେବେଳେ ଆମେ ସତ୍ୟତା ସବୁ ଜାଣିପାରିଲୁ। ତାହାର ମଧ୍ୟ ତଥ୍ୟ ଆମ ପାଖରେ ଅଛି ଆଜ୍ଞା। ଆମର କିଛି ମତଲବ ନାହିଁ, ଆମେ ଚାହୁଁଛୁ କି ଆମେ ସ୍ଥାନୀୟ ନିଯୁକ୍ତି, ସ୍ଥାନୀୟ ପିଲାଙ୍କୁ ସ୍ଥାନୀୟ ନିଯୁକ୍ତି ଦିଅ, ବେଶ ସରିଗଲା। ଆଉ ଯଦି ନ ପାରୁଛ ବୋଲେ ତାହେଲେ କହିଦିଅ। ଆମର କିଛି କିଛି ଲୋକ ଅଛନ୍ତି ଯେଉଁମାନେ, ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ କହୁଥିଲି, ଲୋକମାନେ ମୃତ୍ୟୁବରଣ କରିସାରିଲେଣି ଆଜ୍ଞା। ସେମାନେ ଚିନ୍ତାରେ ସମସ୍ତେ ପ୍ରାୟ ମୃତ୍ୟୁବରଣ କଲେଣି। କାରଣ ହେଲା ତାଙ୍କର ପରିବାରକୁ ମଧ୍ୟ ଯେଉଁ ସାମାଜିକ ସୁରକ୍ଷା, ଯେଉଁ ପଇସା, ଟଙ୍କା ପଇସାରେ ଯେଉଁ ପରିବାର ଚଳେ, ସେଇ ଜିନିଷ ସେମାନେ ଚଳେଇ ପାରିଲେନି, ଯାହାଦ୍ୱାରା ସେମାନେ, ମୁଁ ଭାବୁଛି, ସେମାନେ ଚିନ୍ତାରେ ମୃତ୍ୟୁବରଣ କରିଥିବେ ଆଜ୍ଞା, ଆମେ ବର୍ତ୍ତମାନ ବହୁତ କମ୍ ଲୋକ ଅଛୁ, କିନ୍ତୁ ଆମେ ଛାଡ଼ିବୁ ନାହିଁ। ଆଉ ଯଦି ଆପଣ ଭାବୁଛନ୍ତି ଏମାନଙ୍କୁ ରାସ୍ତାରେ ହଟେଇବାର ଅଛି, ତାହେଲେ ଆପଣଙ୍କୁ ଗୋଟେ ଆମେ ଦେଉଛୁ ଆଜ୍ଞା, ଗୋଟେ ଭଲ ଉପାୟଟେ ଦେଉଛୁ। ଆପଣ ଆମକୁ ଇଚ୍ଛା ମୃତ୍ୟୁର ଆପଣ ଗୋଟେ ଆପ୍ରୁଭାଲ୍ ଦେଇଦିଅନ୍ତୁ, ନହେଲେ ଆଜ୍ଞା ଆମମାନଙ୍କୁ ବିଷ ଦେଇଦିଅନ୍ତୁ, ମାରିଦିଅନ୍ତୁ ଆମମାନଙ୍କୁ, ଆମେ ମୁହଁ ଖୋଲିବୁନି। ଝାରସୁଗୁଡ଼ାର ପିଲା କ'ଣ ମୂର୍ଖ ଆଜ୍ଞା? ସ୍ଥାନୀୟ ପିଲା ମୂର୍ଖ, ଆଉ ଆପଣ ବିହାରୀ ଆସୁଛନ୍ତି ସବୁ ଏଇଠି ପଣ୍ଡିତ? ସେଥିପାଇଁ ଆମର ଏଠିକା ଲୋକଙ୍କୁ ଆପଣ ନିଯୁକ୍ତି ଦେଉନାହାନ୍ତି। ଆପଣଙ୍କୁ ଜିଲ୍ଲା ପ୍ରଶାସନକୁ ମଧ୍ୟ ଆମେ ଡିମାଣ୍ଡ କରୁଛୁ, ଯଦି ନିଯୁକ୍ତି ନ ଦେଇପାରୁଛନ୍ତି ତାହେଲେ ଆପଣ ଯଦି ହଟେଇବାର ଅଛି ଆମକୁ ମାରିଦିଅନ୍ତୁ। କାରଣ ଆମେ ଯେତେବେଳେ ଏବେ MSP Metallics 13 ତାରିଖ ଦିନ, ଆମେ ଆଜି ଯେଉଁ ପ୍ରେସମିଟ୍ର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମେ ଆସନ୍ତା 13 ତାରିଖ ଦିନ MSP Metallics ମୋରାକୋଟାରେ ଗେଟ୍ ସାମ୍ନାରେ ବସିବା ପାଇଁ ଆମେ ସ୍ଥିରକୃତ କରିଛୁ। ଏବଂ ଯେତେବେଳେ ଆମେ ବସିବା ପାଇଁ ସେ ଜାଗା ସ୍ଥିରକୃତ କରୁଛୁ, ଆମକୁ ଅନେକ ଥ୍ରେଟନିଂ ମଧ୍ୟ ଆସିଲାଣି ବର୍ତ୍ତମାନ ପର୍ଯ୍ୟନ୍ତ। ତା ଅର୍ଥ କ'ଣ? ଆମେ ତ କିଛି ଡିମାଣ୍ଡ ଭୁଲ କରୁନୁ। ଆମେ ଚାହୁଁଛୁ ଆମର ଯେଉଁ ସ୍ଥାନୀୟ ନିଯୁକ୍ତି, ଯେଉଁ ପିଲାମାନେ କାର୍ଯ୍ୟରତ ଥିଲେ ତାଙ୍କୁ ନିଯୁକ୍ତି ଦିଅ, କିମ୍ବା ଯେଉଁମାନେ ବର୍ତ୍ତମାନ O&Mରେ ଅଛନ୍ତି ତାଙ୍କୁ ପେରୋଲରେ ରଖାଯାଉ। ଆଜି ସେ ପ୍ରେସ୍ ବାର୍ତ୍ତାଟି ସେଥିପାଇଁ ଅଛି ଆଜ୍ଞା କି ଆମ ସ୍ଥାନୀୟ ନିଯୁକ୍ତି, ସ୍ଥାନୀୟ ଲୋକମାନେ ଯେଉଁମାନେ କାର୍ଯ୍ୟରତ ଥିଲେ ତାଙ୍କୁ କିଭଳି ଭାବରେ ଆପଣ ଥଇଥାନ କରିବେ। ଆମର ଆପଣଙ୍କ ପାଖରେ ଆଉ କିଛି ଡିମାଣ୍ଡ ନାହିଁ। କେହି ଯାଇକରି ବଟି ମାଗୁନାହାନ୍ତି। ଆପଣ ଆମକୁ ନିଯୁକ୍ତି ଦେବେ, ଆମେ କାମ କରିବୁ, ଆମର ପରିବାର ପୋଷଣ, ଭରଣ ପୋଷଣ କରିବୁ। ଆଜ୍ଞା, ଆମେ ଦୌଡ଼ି ଦୌଡ଼ି, ଆପଣ ଦେଖନ୍ତୁ ଆମ ପାଖରେ କେତେ କାଗଜ, କେତେ ଡକୁମେଣ୍ଟସ୍ ଦେଖନ୍ତୁ ଆଜ୍ଞା। କିନ୍ତୁ ଦେଖନ୍ତୁ କେତେ ଡକୁମେଣ୍ଟସ୍ ଆମ ପାଖରେ ଆମେ ଜମେଇଲୁଣି, କିନ୍ତୁ ଲାଭ କ'ଣ ଆଜ୍ଞା? କିନ୍ତୁ ଲାଭ କ'ଣ? ଆମେ ଲେବର ଅଫିସର ପାଖକୁ ଯାଉଛୁ, ଲେବର ଅଫିସର କିଛି ତାଙ୍କର କିଛି ଭ୍ୟାଲୁ ନାହିଁ। ସବ୍ କଲେକ୍ଟର ପାଖକୁ ଯାଉଛୁ, ସବ୍ କଲେକ୍ଟରଙ୍କ କିଛି ଭ୍ୟାଲୁ ନାହିଁ। ଜିଲ୍ଲାପାଳ ପାଖକୁ ଯାଉଛୁ, ଜିଲ୍ଲାପାଳ କହୁଛନ୍ତି ସବ୍ କଲେକ୍ଟର ପାଖକୁ ଯାଅ। ସବ୍ କଲେକ୍ଟର ପାଖକୁ ଗଲେ ADM ପାଖକୁ ଯାଅ, ADM ପାଖକୁ ଗଲେ ସେ କହୁଛି କମ୍ପାନୀ ପାଖକୁ ଯାଅ। ଆଜ୍ଞା, ଯଦି ଆପଣମାନଙ୍କୁ ଯଦି ଆମକୁ ରଖିବାର ନାହିଁ, ଆମକୁ ସ୍ଥାୟୀ ନିଯୁକ୍ତି ଦେବାର ନାହିଁ, ତାହେଲେ ଆପଣ ମନା କରିଦିଅନ୍ତୁ ଆଜ୍ଞା। ଆମେ ଜାଣିବୁ କି ଏ ସରକାରରେ ଏଇ ଯେଉଁ ପଦାଧିକାରୀମାନେ ଅଛନ୍ତି ସେମାନେ କୌଣସି କାମ ନୁହନ୍ତି। ଏବଂ ସେମାନେ ଆଜ୍ଞା, ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିଦେଉଛି, ଆମର ଯେଉଁ ସବ୍ କଲେକ୍ଟର ହୁଅନ୍ତୁ କିମ୍ବା କଲେକ୍ଟର ହୁଅନ୍ତୁ, ତାଙ୍କର ଡେଜିଗ୍ନେସନ୍ ହେଲା ପ୍ରଶାସନିକ ସେବା ଆଜ୍ଞା। ପ୍ରଶାସନିକ ସେବା, ଆପଣ ଆମକୁ ସେବା ଦେଇପାରିଲେ କି? ଆପଣ ନିଜ ଆତ୍ମାକୁ ପଚାରନ୍ତୁ, ଆପଣ ଆମକୁ ସେବା ଦେଇପାରିଲେ କି? ଆପଣ ଆମକୁ ସେବା ଦେଇପାରିଲେ ନାହିଁ, ଆପଣ ଆମକୁ ନ୍ୟାୟ ଦେଇପାରିଲେ ନାହିଁ। ସେଥିପାଇଁ ଆଜି ଆମେ କମ୍ପାନୀ ସାମ୍ନାରେ ବସିବା ପାଇଁ ଆମେ ବାଧ୍ୟ ହୋଇଛୁ ଆଜ୍ଞା। 10 ବର୍ଷ ହେଇଗଲା, ଆଉ କେତେ ଦିନ ସହିବୁ ଆପଣ କୁହନ୍ତୁ ଆଜ୍ଞା। ଆମେ କିଛି ଆପଣଙ୍କୁ ବଟି ପଇସା ମାଗୁନୁ, ଦଲାଲି ପଇସା ମାଗୁନୁ, ଆମେ ମାଗୁଛୁ ନିଯୁକ୍ତି। ଯଦି ଝାରସୁଗୁଡ଼ା ଗୋଟେ ଇଣ୍ଡଷ୍ଟ୍ରିଆଲ ହବ୍ ହେଇକିରି ଯଦି ଆପଣ ସ୍ଥାନୀୟ ନିଯୁକ୍ତି ଦେଇପାରୁନାହାନ୍ତି, ଆଉ ଆପଣ ଝାରସୁଗୁଡ଼ା ଜିଲ୍ଲାରେ ଦୁଇଟି ନିର୍ବାଚନ ମଣ୍ଡଳୀ, ଗୋଟେ ନିର୍ବାଚନ ମଣ୍ଡଳୀରେ ରାଜସ୍ୱ ମନ୍ତ୍ରୀ, କ୍ୟାବିନେଟ୍ ମିନିଷ୍ଟର, ଆଉ ଗୋଟେ ଯେଉଁ ବିଧାୟକ ଅଛନ୍ତି ସେ ମଧ୍ୟ ବହୁତ ପାୱାରଫୁଲ୍ ମନ୍ତ୍ରୀ, ପାୱାରଫୁଲ୍ ବିଧାୟକ। ଯଦି ଏତେ ବଡ଼ ବଡ଼ ଲୋକ ଥାଇକିରି ଯଦି ଆପଣମାନେ ଯଦି ନିଯୁକ୍ତି ଆମ ସ୍ଥାନୀୟ ଲୋକଙ୍କୁ ଦେଇପାରିଲେ ନାହିଁ, ତାହେଲେ ଦରକାର ନାହିଁ ଆଜ୍ଞା। ଆପଣମାନଙ୍କୁ ସେ ସିଟ୍ରେ ବସିବା ପାଇଁ ଆପଣଙ୍କର ଅଧିକାର ନାହିଁ। ଆଜି ଆମେ ଏଇ ପ୍ରେସମିଟ୍ ମାଧ୍ୟମରେ ଆମର 4ଟି ଡିମାଣ୍ଡ ଅଛି। ସେ ଡିମାଣ୍ଡ ଯଦି ଆପଣ ଜିଲ୍ଲା ପ୍ରଶାସନ, ଆପଣଙ୍କ ମାଧ୍ୟମରେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବି, ଏବଂ ଯେଉଁମାନେ ଶୁଣୁଛନ୍ତି, ଯେଉଁ ପଦାଧିକାରୀମାନେ ଶୁଣୁଛନ୍ତି,